ପଶ୍ଚିମବଙ୍ଗରେ ଆଜି ଥମିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ରାଲି, ରୋଡ୍ ଶୋ କରିବେ ହେଭିୱେଟ୍ ନେତା। ଭୋଟରଙ୍କୁ ମନାଇବାକୁ ହେବ ଶେଷ ଉଦ୍ୟମ। ସେପଟେ କୋଲକାତାର ବିଭିନ୍ନ ଥାନା ଅଞ୍ଚଳରୁ ବିପୁଳ ବୋମା ଜବତ, ପୁଲିସର ତନାଘନା। ଆପ୍ର ବିଦ୍ରୋହୀ ସାଂସଦଙ୍କ ପାଇଁ ବଢ଼ିବ ଅଡୁଆ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଘବ ଚଢାଙ୍କ ସମେତ 7 ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କଲା ଆମ୍ ଆଦମୀ ପାର୍ଟି। ପ୍ରେସମିଟ୍ରେ ଆପ୍ ନେତା ସଞ୍ଜୟ ସିଂଙ୍କ ସୂଚନା, ଆଇନଗତ ପ୍ରକ୍ରିୟାରେ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଦଳ। ଏସିବିରେ 14 ଶିଶୁ ବିକ୍ରି ପ୍ରସଙ୍ଗ। ଏସିପି ଅଧୀକ୍ଷକଙ୍କୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ। ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବ ଏସିବି। 2 ସପ୍ତାହର ଅସହ୍ୟ ତାତି ପରେ ଆଜିଠୁ କମିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 28ରୁ ବଦଳିବ ପାଗ। ଦିନକ ପରେ ତାଣ୍ଡବ ରଚିବ କାଳ ବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ଦିନକରେ ଅଂଶୁଘାତରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଜନଗଣନା କରୁଥିବା ଶିକ୍ଷକଙ୍କ ଚାଲିଗଲା ଜୀବନ। ସରକାରୀ ନଳକୂପ ଖୋଳୁ ଖୋଳୁ ଟଳି ପଡ଼ିଲେ ବୟସ୍କ। ବାରିପଦାରେ ବି ଅସହ୍ୟ ଖରା ଯୋଗୁଁ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ପାଉଁଶରେ ପୋତିଦେଲେ 20 ଲକ୍ଷ ଟଙ୍କାର ପୋଖରୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଉପର ବାହାଲ ଗାଁର ଘଟଣା। ବର୍ଜ୍ୟ ପାଉଁଶ ବୋଝେଇ 20ଟି ହାଇୱାକୁ ଅଟକ ରଖିଲେ ଗ୍ରାମବାସୀ। ପରିବେଶ ପ୍ରଦୂଷଣକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ। ହରମୁଜରେ ଆମେରିକାର ନୌସେନାର ମାଇନସ ସଫେଇ ଅଭିଯାନ। ସେପଟେ କୂଟନୀତି ଜରିଆରେ ଇରାନ ୟୁଏସ୍ ଆଲୋଚନା ସଫଳ କରିବାକୁ ପାକିସ୍ତାନର ଉଦ୍ୟମ। ରୁଷ ଓ ଓମାନର ପରାମର୍ଶରେ ପୁଣି ପାକିସ୍ତାନ ଫେରିବାକୁ ରାଜି ହେଲେ ଇରାନ ବିଦେଶ ମନ୍ତ୍ରୀ।